ସାଙ୍ଗମାନେ, ବହୁତ ପିଲାଙ୍କର ଗୋଟେ କୋଶ୍ଚିନ୍ ଥିଲା କି ଭାଇ, ଆମକୁ ବହୁତ ରାଗ ଲାଗୁଛି, ତ ରାଗ ବିଷୟରେ କିଛି ଗୋଟେ ଭିଡ଼ିଓ କର। ତ ଆଜି ରୋଷେଇ କରୁ କରୁ ତମମାନଙ୍କୁ ଗୋଟେ ବଢ଼ିଆ ଗପଟେ ଶୁଣେଇବି। ଯେଉଁମାନେ ରାଗୁଛନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟା। ଯଦି ତମର କୌଣସି ସାଙ୍ଗ ହଉ, ସମ୍ପର୍କୀୟ ହଉ, ତମ ପିଲା ଛୁଆ ଅଛନ୍ତି, ଏ ଭିଡ଼ିଓଟା ତାକୁ ନିଶ୍ଚିନ୍ତ ସେୟାର କରିବ, ତାକୁ ନିଶ୍ଚିନ୍ତ ଏ ଭିଡ଼ିଓଟା ଦେଖେଇବ। ଦେଖ, ଏମିତି ଗୋଟେ ଥିଲା, ଗୋଟେ ଘରେ ଗୋଟେ ଛୋଟ ପିଲାଟେ ଥିଲା। ସେ ବହୁତ ରାଗୁଥିଲା। ଯେତେବେଳେ ରାଗୁଥିଲା, ଫିଙ୍ଗା ଫୋପଡ଼ା କରିକି ବହୁତ ସାରା ଜିନିଷ ଭାଙ୍ଗି ଭୁଙ୍ଗି ଦଉଥିଲା ଘରେ, କାହାକୁ କିଛି ବି କହି ଦଉଥିଲା। ତ ଗୋଟେ ଥର ଏମିତି କ'ଣ ହେଲା, ରାଗିକିରି ସେ ତା ବାପାକୁ ଇଆଡ଼ୁ ସିଆଡ଼ୁ କରି ବହୁତ କିଛି କହିଦେଲା। ଯେତେବେଳେ ତା ବାପାକୁ ବହୁତ କିଛି କହିଦେଲା, ସେତେବେଳେ ତା ବାପା ବହୁତ ରାଗ ଲାଗିଲା ତା ବାପାଙ୍କୁ। କିନ୍ତୁ ତାଙ୍କ ବାପା ଭାବିଲେ କି ନାଇଁ, ମୁଁ ରାଗିବିନି, ମୁଁ କ'ଣ କରିବି, ପିଲାଟାକୁ ବୁଝେଇବି, କାହିଁକି ନା ଛୋଟ ପିଲାଟେ ଥିଲା, ତାପରେ ରାଗିକି କ'ଣ ଲାଭ, ବାଡ଼େଇକି କ'ଣ ଲାଭ, ବୁଝିପାରିଲ ନା? ତ ବାପା ତାକୁ କ'ଣ କଲା ନା, ବୁଝେଇବାକୁ ଚେଷ୍ଟା କଲା। ଦିନେ କ'ଣ କଲା, ତା ବାପା ତାକୁ ନେଇକିରି ଗୋଟେ କାନ୍ଥ ପାଖକୁ ଗଲା। କହିଲା, ବାପା ଧନ, ତତେ ଯେତେବେଳେ ରାଗ ଆସିବ ନା, ତୁ କ'ଣ କରିବୁ? କାନ୍ଥରେ ଗୋଟେ କଣ୍ଟା ଧରିବୁ। କିଛି କଣ୍ଟା ସେଇଠି ପାଖରେ ରଖିଦେଲା, ହାତୁଡ଼ି ଗୋଟେ ରଖିଦେଲା। କହିଲା, କିଛି ଗୋଟେ କଣ୍ଟା ଧରିବୁ ଆଉ ଜୋର ଜୋର ସେ କାନ୍ଥରେ ବାଡ଼େଇବୁ, ହେଲା? ଯେତେବେଳ ପର୍ଯ୍ୟନ୍ତ ରାଗ ଶାନ୍ତ ହେଇନି, ସେ ପର୍ଯ୍ୟନ୍ତ କଣ୍ଟା ବାଡ଼େଇ ଚାଲିବୁ, ବୁଝିପାରିଲୁ? ତ ପୁଅ କହିଲା, ହଁ, ଠିକ ଅଛି। କିନ୍ତୁ ଯେତେବେଳେ ରାଗ ଶାନ୍ତ ହେଇଯିବ, ସେତେବେଳେ କ'ଣ କରିବୁ ନା, କଣ୍ଟାଟାକୁ ଏ ହାତୁଡ଼ି ମାଧ୍ୟମରେ ଉପାଡ଼ି ଦେବୁ। ତ ପୁଅ କହିଲା, ଠିକ ଅଛି। ତ ଯେତେବେଳେ ସେ ପୁଅକୁ କ'ଣ ହେଲା ନା, ରାଗ ଲାଗିଲା, ସେ ସବୁବେଳେ କ'ଣ କରିବ ନା, କାନ୍ଥ ପାଖକୁ ଆସିବ, କଣ୍ଟାକୁ ଧରିକି ବହୁତ ଜୋରରେ ବାଡ଼େଇ ବାଡ଼େଇ ତା ନିଜ ରାଗଟାକୁ ଶାନ୍ତ କରିବ। ଆଉ ଯେତେବେଳେ ରାଗ ତାର ଥଣ୍ଡା ହେଇଯିବ, ସିଏ ଆସିବ, ହାତୁଡ଼ି ଧରିକି ସେ କଣ୍ଟାଟାକୁ ଉପାଡ଼ିବ। କିଛି ଦିନ ଗଲା। ସେ ପୁଅକୁ ଯେତେବେଳେ ବି ରାଗ ଲାଗୁଥିଲା ନା, ସେ ପୁଅ ଆସିକିରି କଣ୍ଟା ବଡ଼ଉଥିଲା ଆଉ ରାଗ ଶାନ୍ତ ହେଲା ପରେ କଣ୍ଟାଟାକୁ ଉପାଡ଼ି ଦଉଥିଲା। ତ କିଛି ଦିନ ଗଲା ପରେ ତା ବାପା କ'ଣ କଲେ, ତାକୁ ଆଣିକିରି ସେ କାନ୍ଥ ଆଗକୁ ନେଇକି ଠିଆ କରେଇଦେଲେ। କହିଲେ, ଯୋଉଦିନ ମୁଁ ପ୍ରଥମେ ତତେ କାନ୍ଥଟାକୁ ଦେଖେଇଥିଲି, ସେତେବେଳେ କେମିତି ଦେଖାଯାଉଥିଲା କାନ୍ଥଟା? ନା, ସେତେବେଳେ ଭଲ ଦେଖାଯାଉଥିଲା। ଆଉ ଏବେ? ନା, ଏବେ କଣ୍ଟା ବାଡ଼େଇକିରି କାଢ଼ିକିରି କଣା ହେଇକିରି ବହୁତ ବହୁତ ବେକାରିଆ ଦେଖାଯାଉଛି କାନ୍ଥଟା, ବହୁତ ଅସନା ଦେଖାଯାଉଛି, ବହୁତ ଭଲ ଲାଗୁନି। ତ ତା ବାପା ସେଇଠି ତାକୁ କହିଲେ, ସମ୍ପର୍କଟା ବି ଏମିତି, ଆମେ ବେଳେ ବେଳେ ରାଗିକିରି ଏମିତି କିଛି କଥା କହିଦିଏ, ତାପରେ ଯେତେ ସରି କହିଲେ ବି ସିନା କଣ୍ଟାଟା ଉପୁଡ଼ିଯାଏ, ସିନା ଆମର ଦୋଷଟା ବାହାରିଯାଏ, କିନ୍ତୁ ଚିହ୍ନ ସବୁବେଳେ ପାଇଁ ରହିଯାଏ। ଆଉ ବହୁତ ବେଶୀ ଚିହ୍ନ ହେଇ ହେଇ ସମ୍ପର୍କଟା ଠିକ ଏଇଭଳିଆ ବହୁତ ଖରାପ ହେଇଯାଏ। ତ ସେ ପୁଅଟା ସେଦିନ ବହୁତ ବଡ଼ ଶିକ୍ଷା ପାଇଲା। ତ ଯେତେବେଳେ ବି ଆପଣମାନଙ୍କୁ ରାଗ ଲାଗୁଛି, ଦେଖ, ରାଗ ଲାଗିବା ମଣିଷର ସ୍ୱଭାବ, କିନ୍ତୁ ରାଗିକିରି କିଛି କହିବାଟା ହେଉଛି ସବୁଠୁ ବଡ଼ ମୂର୍ଖାମି। ତ ଯେତେବେଳେ ରାଗ ଲାଗୁଛି, ଚୁପ୍ ହେଇଯାଅ, ଗୋଟେ ରୁମରେ ବସିକି କୋଲପ ଦେଇଦିଅ, ନହେଲେ ବାହାରକୁ ବାହାରି ଯାଅ, କୌଣସି ଜାଗାରେ ଏକୁଟିଆ ବସିକିରି ନିଜ ମୁଣ୍ଡଟାକୁ ଥଣ୍ଡା କରିବାକୁ ଚେଷ୍ଟା କର। ଜୟ ଜଗନ୍ନାଥ।